ପିଲାମାନେ, ଆମେମାନେ ନିଜ ଜିନିଷକୁ ଯଦି ସାଇତି ଓ ସଜାଇ ରଖିବା, ତେବେ ଆମକୁ କୌଣସି ଅସୁବିଧା ହେବ ନାହିଁ। ଦରକାର ବେଳକୁ ସେ ଜିନିଷଟି ଆମକୁ ଖୁବ୍ ସୁବିଧାରେ ମିଳିଯାଇଥାଏ। ତ ଏହାରି ଉପରେ ଆମେ ଗୋଟିଏ ପାଠ ସାଇତି ରଖିବା, ସଜାଇ ରଖିବା ପଢ଼ିବା। ଏହାର ଲେଖକ ପଦ୍ମଲୋଚନ ପାଲଟା ସିଂ। ଗତକାଲି ମୁଁ ତୁମକୁ ଲେଖକ ପରିଚୟ କହିଥିଲି। ଚାଲ ଆଜି ଆମେ ଏହି ପାଠଟିକୁ ପଢ଼ିବା ଓ ବୁଝିବା। ସମୟ ସକାଳ 10ଟା। ଚନ୍ଦନ ଆସି ଡାକ ପକାଇଲା, ତୁ ଏପର୍ଯ୍ୟନ୍ତ ବାହାରି ନାହୁଁ? ତୋର ସବୁଦିନ ବିଳମ୍ବ ହେଉଛି। ଆଚ୍ଛା, ଚନ୍ଦନ ଓ ତନ୍ମୟ ହେଉଛନ୍ତି ଦୁଇ ଭାଇ। ତ ଦୁହେଁ ମିଶି ସବୁବେଳେ ସ୍କୁଲକୁ ଯାଆନ୍ତି। ତ ତନ୍ମୟ ବଡ଼ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ସେତିକିବେଳେ ତା ବୋଉ ଧଳା ସାର୍ଟଟି ଆଣି ସେଠାରେ ପହଞ୍ଚିଲେ। ପଚାରିଲେ, ପିଜୁଳି ଗଛ ଡାଳରେ କିଏ ରଖିଥିଲା? ତନ୍ମୟ ପ୍ରତ୍ୟେକ ଦିନ ତାର କ'ଣ କ'ଣ ହଜେଇଥିବ, ତାକୁ ଖୋଜିବାରେ ତାର ବହୁତ ସମୟ ନଷ୍ଟ ହୁଏ। କେଉଁଦିନ ପ୍ୟାଣ୍ଟ ସାର୍ଟ ଆଲମାରି ପଛପଟେ ପଡ଼ିଥିବ, କେଉଁଦିନ ଆଲଣାରୁ ଲୁଗା ତଳେ ରହିଯାଇଥିବ। ବହି, ଖାତା, କଲମ, ପେନ୍ସିଲ୍, ରବର, ସ୍କେଲ୍ ଯାହା ଖୋଜ, ଖୋଜିଲା ବେଳେ ହଠାତ୍ ତାକୁ କିଛି ମିଳେ ନାହିଁ। କାହିଁ ମିଳେ ନାହିଁ ନା ତ ତାର ସବୁ ଜିନିଷକୁ ସିଏ କ'ଣ କରେ ନା ଏପଟ ସେପଟ କରି ପକାଇ ଦିଏ। କୌଣସି ଜିନିଷକୁ ସେ ସାଇତି ରଖେ ନାହିଁ। ତ ଏଇ ଅସୁବିଧା ଯୋଗୁଁ ତାକୁ କୌଣସି ଜିନିଷ ମିଳେ ନାହିଁ ଓ ଘରୁ ବାହାରିଲା ବେଳକୁ ସ୍କୁଲକୁ ତାକୁ ଲେଟ୍ ହେଇଯାଏ। ତନ୍ମୟ ସବୁବେଳେ ତା ବୋଉ ଉପରେ ରାଗ ତମ ତମ ହୋଇ ସ୍କୁଲକୁ ବାହାରେ। ଚନ୍ଦନ ହେଉଛି ତାର ମାଉସୀ ପୁଅ ଭାଇ। ସେ ସପ୍ତମ ଶ୍ରେଣୀରେ ପଢ଼େ। ତ ଦୁଇ ଭାଇ ମିଳିମିଶି ସ୍କୁଲକୁ ଯାଆନ୍ତି। ତ ସେଦିନ ସ୍କୁଲ ଯିବା ବାଟରେ ତା ଭାଇ ଚନ୍ଦନ ତନ୍ମୟକୁ କହିଲା, ତୁ ତୋ ଜିନିଷ ସାଇତିକି କାହିଁ ରଖୁନୁ? ଜିନିଷ ସଜେଇ ରଖିଲେ ଖୋଜିବାକୁ ପଡ଼େ ନାହିଁ। ତନ୍ମୟ କହିଲା, ମୁଁ କ'ଣ ସଜାଡ଼ି ରଖୁନି? ଚିନୁ ଆମର, ଚିନୁ ଅର୍ଥାତ୍ ଚନ୍ଦନର ସାନ ଭାଇ, ସେ ସବୁ ପୁରା ଘାଣ୍ଟି ପକାଉଛୁ। ଚନ୍ଦନ ତାକୁ କହିଲା, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଆମ ଶ୍ରେଣୀ ଶିକ୍ଷକ ଦିନେ ଶ୍ରେଣୀରେ ଆମକୁ କହିଲେ, ଜିନିଷକୁ ସାଇତ କରି ରଖିବା ଗୋଟେ କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ। ଅର୍ଥାତ୍ ଆମ ଜିନିଷକୁ ଯଦି ଆମେ ସାଇତିକି ସଜେଇକି ରଖିବା, ତାହା ଆମର ଗୋଟେ ବହୁତ ଭଲ ଗୁଣ ଏବଂ ଏଥିପ୍ରତି ସାମାନ୍ୟ ଆମେ ଯଦି ଧ୍ୟାନ ଦେବା, ତ ଏହା ଆମର ଅଭ୍ୟାସରେ ପଡ଼ିଯିବ। ତ ଏହାକୁ ବୁଝାଇବାକୁ ଯାଇ ଗୁରୁଜୀ ଦିନେ ତାଙ୍କୁ ଗୋଟେ ଭଲ ସତ ଘଟଣା କହିଥିଲେ। କ'ଣ ସେ ସତ ଘଟଣାଟି ନା, ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାଉଥିଲେ। ଟିଟି କିଏ ନା ଯେଉଁମାନେ ରେଳଗାଡ଼ିରେ ଟିକେଟ୍ ଯାଞ୍ଚ କରନ୍ତି। ତ ଟିଟି ଆସି ତାଙ୍କୁ ଟିକେଟ୍ ମାଗିଲେ। ସେ ସମସ୍ତଙ୍କୁ ଟିକେଟ୍ ମାଗିକି ଦେଖନ୍ତି। ତ ଭଦ୍ରଲୋକ ତାଙ୍କ ପକେଟ୍, ଡାଏରୀ, ବ୍ୟାଗ୍ ସବୁଆଡ଼େ ଖୋଜିଲେ, କିନ୍ତୁ ଟିକେଟ୍ଟି ତାଙ୍କୁ ମିଳିଲା ନାହିଁ। ସେ ଟିକେଟ୍ କରିଛନ୍ତି ବୋଲି ଯେତେ କହିଲେ ମଧ୍ୟ ଟିଟି ବିଶ୍ୱାସ କରିବାକୁ ନାରାଜ, କାରଣ ସେ ତ ଟିକେଟ୍ ଦେଖିବେ ନା, ତ ଟିକେଟ୍ ପାଉନାହାନ୍ତି, ତ ସେ ବିଶ୍ୱାସ କଲେ ନାହିଁ। ଏଣେ ଯେତିକି ବିଳମ୍ବ ହେଉଥାଏ, ପାଖରେ ବସିଥିବା ଯାତ୍ରୀମାନେ ତାଙ୍କ ଆଡ଼କୁ ସେତିକି ଆଡ଼େଇ ଆଡ଼େଇ ଚାହୁଁଥାନ୍ତି, ଅନଉଥାନ୍ତି। ଅର୍ଥାତ୍ ସେମାନେ ବି ଭାବିଲେ ଯେ ଭଦ୍ରଲୋକ ଜଣକ ଟିକେଟ୍ ନ କରିକି ରେଳରେ ଯାତ୍ରା କରୁଛନ୍ତି ଏବଂ ବାହାନା କରୁଛନ୍ତି। ତାଙ୍କୁ ଅପରାଧୀ ଭଳି ଲାଗିଲା ଓ ବଡ଼ ବାଧିଲା, ଅର୍ଥାତ୍ କଷ୍ଟ ହେଲା। ସେ ବାଧ୍ୟ ହୋଇ ଆଉ ଥରେ ଟିକେଟ୍ କଲେ, ତା ସାଙ୍ଗକୁ ଜୋରିମାନା ମଧ୍ୟ ଦେଲେ, ଅର୍ଥାତ୍ ଆଉ କିଛି ଅଧିକ ପଇସା ମଧ୍ୟ ଦେଲେ। ସେ ଗାଡ଼ିରୁ ଓହ୍ଲାଇ ଘରକୁ ଆସିଲା ବେଳେ ବାଟରେ ବ୍ୟାଗ୍ ଭିତରୁ ଟିକେଟ୍ ଜଣକ ପାଇଲେ। ବ୍ୟାଗ୍ ଭିତରେ ଗୋଟିଏ ପକେଟ୍ ଥିଲା। ସେଥିରେ ଟିକେଟ୍ଟିକୁ ରଖୁ ରଖୁ ତାହା ଅଜାଣରେ ଖଣ୍ଡିଏ ଭାଙ୍ଗ ଭିତରେ ପଶି ଯାଇଥିଲା। ସାମାନ୍ୟ ଅଯତ୍ନରୁ, ମାନେ ଟିକେ ସେ ଅବହେଳା କରିବାରୁ ତାଙ୍କୁ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଥିଲା। ଯେଉଁ ଜିନିଷ ଯେଉଁ ଜାଗାରେ ରହିବା କଥା, ତାହା ଯଦି ସେହି ଜାଗାରେ ଆମେ ରଖିବା, ତ ସ୍ଥାନଟି କ'ଣ ଦେଖାଯିବ? ସୁନ୍ଦର ଦେଖାଯିବ। ତ ଏଭଳି କେତେକ ଜିନିଷ ଅଛି ଯାହାକୁ ଯତ୍ନର ସହିତ ସାଇତି ରଖିଲେ ଭବିଷ୍ୟତରେ ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହେବ। ଯେପରି ଆମର ପୁରୁଣା ଡାକ ଟିକେଟ୍, ପୁରୁଣା ମୁଦ୍ରା, ମାନେ ଆଗକାଳର କିଛି ମୁଦ୍ରା, ପଇସା, 5 ପଇସା, 10 ପଇସା, 20 ପଇସା, ଏଗୁଡ଼ା ସବୁ ଆମର ବହୁତ ମୂଲ୍ୟବାନ ଜିନିଷ। କେତେ ଲୋକ ଏହାକୁ ମଧ୍ୟ କ'ଣ କରନ୍ତି? ସାଇତି କରି ରଖିଥାନ୍ତି। ଶଙ୍ଖ ଓ କଉଡ଼ି ଭଳି ସାମୁଦ୍ରିକ ପଦାର୍ଥ, ବିଭିନ୍ନ ପକ୍ଷୀମାନଙ୍କର ସବୁ ରଙ୍ଗ ବିରଙ୍ଗ ପର, ବିଭିନ୍ନ ପ୍ରକାର ଦୁର୍ଲଭ ପଥର ସଂଗ୍ରହ କଲେ ସେଥିରୁ ଅନେକ କଥା ଜାଣି ହୁଏ।
ଗୁରୁଜୀ କହୁଥିଲେ, ଆମ ରାଜ୍ୟର ଭୁବନେଶ୍ୱରରେ ଗୋଟିଏ ମ୍ୟୁଜିୟମ୍ ବା ସଂଗ୍ରହାଳୟ ଅଛି। କେଉଁଠି? ଆମ ରାଜ୍ୟର ନାଁ କ'ଣ ପିଲାମାନେ? ଆମ ରାଜ୍ୟର ନାଁ ଓଡ଼ିଶା। ତ ଆମ ଓଡ଼ିଶାର ରାଜଧାନୀ ହେଲା ଭୁବନେଶ୍ୱର। ତ ଭୁବନେଶ୍ୱର ଠାରେ ଗୋଟିଏ ମ୍ୟୁଜିୟମ୍ ବା ସଂଗ୍ରହାଳୟ ଅଛି। ସେଠାରେ ବହୁତ ପ୍ରକାର ଜିନିଷ ସଂଗ୍ରହ କରି ସାଇତି ରଖାଯାଇଛି। ପ୍ରତ୍ୟେକ ଦିନ ସେଠାରେ ବହୁତ ଲୋକ ବୁଲି ଦେଖିବାକୁ ଯାଉଛନ୍ତି। ଆଚ୍ଛା ପିଲାମାନେ, ତୁମକୁ ଯଦି ସୁବିଧା ମିଳିବ କେବେ କରୋନା ସରିଲା ପରେ, ତୁମେମାନେ ମଧ୍ୟ ବାପା ମାଆଙ୍କ ସାଙ୍ଗରେ ଭୁବନେଶ୍ୱରକୁ ଯାଇ ସେଠାରେ ସଂଗ୍ରହାଳୟ ବୁଲିକି ଦେଖିବ, କେତେ ବଢ଼ିଆ ବଢ଼ିଆ ଜିନିଷ ସବୁ ଅଛି। ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଛୋଟ ସଂଗ୍ରହାଳୟ ଟିଏ ତିଆରି କରିଛି। ଏକଥା ଶୁଣି ତନ୍ମୟ ଦେଖିବାକୁ ଆଗ୍ରହ କଲା, ମାନେ ଇଚ୍ଛା ପ୍ରକାଶ କଲା। ଯେତେବେଳେ ଇଚ୍ଛା ଆମ ଘରକୁ ଗଲେ ସବୁ ଜିନିଷ ଦେଖାଇଦେବି ବୋଲି ଚନ୍ଦନ ଆନନ୍ଦରେ କହିଲା। ସେଇଦିନ ସନ୍ଧ୍ୟାରେ ତନ୍ମୟ ତା ବୋଉକୁ କହିଲା। ତା ପରଦିନ ଛୁଟି ଥିଲା। ତନ୍ମୟ ଚନ୍ଦନ ଘରକୁ ବୋଉ ସାଙ୍ଗରେ ଗଲା। ଗୋଟିଏ ପିଲା ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏତେ ଜିନିଷ ସଂଗ୍ରହ କରିଛି ଏବଂ ଏତେ ସୁନ୍ଦର ଭାବରେ ସଜାଇ ରଖିଛି ଦେଖି ସେମାନେ ଖୁସି ହୋଇଗଲେ। ତ ଚନ୍ଦନ କ'ଣ କ'ଣ ରଖିଥିଲା ନା, ଚନ୍ଦନ ନାନା ପ୍ରକାର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ମୁଦ୍ରା ଇତ୍ୟାଦି ସଂଗ୍ରହ କରିଥିଲା। ସେ ପତ୍ରପତ୍ରିକାରୁ କେତେ ଲେଖା କାଟି କରି ରଖିଛି। ତାର ଗୋଟିଏ ଫଟୋ ଆଲବମ୍ ମଧ୍ୟ ଅଛି। ବିଭିନ୍ନ ଚିତ୍ର, ଜିନିଷ, ପରିଷ୍କାର ପରିଚ୍ଛନ୍ନ ସାଜସଜ୍ଜା ଦେଖି ତନ୍ମୟକୁ ଭାରି ଭଲ ଲାଗିଲା। ସେ ସେଠାରେ ବହୁତ କଣ୍ଢେଇ ବି ଦେଖିଲା। ସେ ପୁଣି ଦେଖିଲା ଚନ୍ଦନର ପ୍ୟାଣ୍ଟ ସାର୍ଟ ସୁନ୍ଦର ଭାବରେ ସଜଡ଼ା ସଜଡ଼ି ହୋଇ ରଖାହେଇଛି। ତାର ସବୁ ବହିରେ ସୁନ୍ଦର କରି ମଲାଟ ନୂଆ ନୂଆ ଲାଗିଛି। ତ ଏକୁ ଦେଖି ପୁରା ତନ୍ମୟ ଖୁସି ହେଇଗଲା। ତା ବହି ସବୁ ନୂଆ ନୂଆ ଚିକ୍ ଚିକ୍ କରୁଛି, ପୁରା ନୂଆ ବହି ଭଳିଆ ଦେଖାଯାଉଛି। ମାଉସୀ ଖୁସି ହୋଇ ଚନ୍ଦନକୁ କହି ପକାଇଲେ, ପୁଅ, ତୁ ଗୋଟିଏ ଛୋଟ ସଂଗ୍ରହାଳୟ କରିଦେଇଛୁ, ତନ୍ମୟ କ'ଣ ଦେଖିବ? ତୋର ସଂଗ୍ରହ ଗୁଡ଼ିକ ବଡ଼ ମଣିଷ ମଧ୍ୟ ଆସି ଦେଖିବେ। ତନ୍ମୟ ଫଟୋ ଆଲବମ୍, ଚଢ଼େଇଙ୍କ ଚିତ୍ର ଦେଖି ଡାକ ଟିକଟ ଆଲବମ୍ ଦେଖୁ ଦେଖୁ ବୋଉକୁ କହିଲା, ବୋଉ, ଚିନୁକୁ ଆଣିବା, ସେ ବି ଦେଖିବ। ଅର୍ଥାତ୍ ଚିନୁ ହେଉଛି କ'ଣ ତନ୍ମୟର ସାନ ଭାଇ। ସେ ଏସବୁ ଦେଖିଲେ ଫୋପଡ଼ା ଫୋପଡ଼ି ଆଉ କରିବ ନାହିଁ। ବୋଉ ସେତେବେଳେ କ'ଣ କହିଲେ ନା, ତୁ ବଡ଼ ଭାଇ, ତୁ ତୋ ଜିନିଷକୁ ଆଗ ସାଇତି ସଜାଇ ରଖ। ତୁ କଲେ ତୋଠୁ ଦେଖି ସାନମାନେ ବା ତୋ ସାନ ଭାଇ ଶିଖିବ। ଚନ୍ଦନ କହିଲା, ନିଜ ଜିନିଷ ସାଇତି ରଖିଲେ, ସଜାଇ ରଖିଲେ ତୁ ବୁଝିପାରିବୁ ଏଥିରୁ କେତେ ଆନନ୍ଦ ମିଳେ। ଅର୍ଥାତ୍ ପିଲାମାନେ, ଆମେ ଏଥିରୁ କ'ଣ ଶିଖିଲେ? ତ ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ। ତ ଆମେମାନେ କ'ଣ କରିବା? ନିଜ ଜିନିଷକୁ ଯଥାସ୍ଥାନରେ ଆମେ ଏପଟ ସେପଟ କରି ନ ଫୋପାଡ଼ି ଯଥାସ୍ଥାନରେ ସଜାଡ଼ି ରଖିଲେ ଆମେ କ'ଣ ବହୁତ ଆନନ୍ଦ ପାଇବା ଏବଂ ଆମକୁ ଠିକ୍ ସମୟରେ ଆମ ଜିନିଷ ଗୁଡ଼ିକ ମିଳିଯିବ। ପିଲାମାନେ, ତେଣୁ ତମେମାନେ ମଧ୍ୟ ନିଜ ଜିନିଷକୁ ସ୍କୁଲରୁ ଯେତେବେଳେ ସ୍କୁଲ କରିବ, ସ୍କୁଲକୁ ଆସିବ, ଘରକୁ ଗଲା ପରେ ବହି ବହି ଥାକରେ, ଜୋତା ଜୋତା ର୍ୟାକରେ, ତାପରେ ତୁମର ପ୍ୟାଣ୍ଟ ସାର୍ଟ ଯେଉଁଠି ରଖିବା କଥା ତା ନିର୍ଦ୍ଧାରିତ ସ୍ଥାନରେ ସବୁ ରଖିବ। ତାହେଲେ ତୁମ ଘର ବି ସୁନ୍ଦର ହେବ ଏବଂ ତୁମ ମନ ମଧ୍ୟ ଖୁସି ରହିବ।